ଆଜି ଭାରତୀୟ ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ଭେଲା। ଭାରତୀୟ ନୌସେନା ପକ୍ଷରୁ ଏହାକୁ ଆତ୍ମନିର୍ଭର ଭାରତର ଏକ ଉଦାହରଣ ବୋଲି କୁହାଯାଉଛି। ଏହାକୁ ମୁମ୍ବାଇର ମଜଗାଁଓ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ଦ୍ୱାରା ନିର୍ମାଣ କରାଯାଇଛି। ଫ୍ରାନ୍ସର ଏକ ଫାର୍ମ ନେଭାଲ ଗ୍ରୁପର ଟେକ୍ନୋଲୋଜି ସହାୟତାରେ ଏହାକୁ ନିର୍ମାଣ କରାଯାଇଛି। ଏମ୍ଡିଏଲ୍ ଦ୍ୱାରା ନିର୍ମିତ ସ୍କର୍ପିୟନ ଡିଜାଇନର ଛଅଟି ବୁଡ଼ାଜାହାଜ ମଧ୍ୟରୁ ଭେଲା ହେଉଛି ଅନ୍ୟତମ। 2 ବର୍ଷରୁ ଅଧିକ ପରୀକ୍ଷଣ ପରେ ଆଜି ଦେଶର ଚତୁର୍ଥ ସ୍କର୍ପିୟନ ଶ୍ରେଣୀର ବୁଡ଼ାଜାହାଜ ଆଇଏନ୍ଏସ୍ ଭେଲା କାର୍ଯ୍ୟକ୍ଷମ ହେବ। ମେ 2019ରେ ଭାରତ ପ୍ରଥମେ ଏହାକୁ ପରୀକ୍ଷା କରିଥିଲା। ଶତ୍ରୁ ସହିତ ମୁକାବିଲା କରିବାରେ ଆଇଏନ୍ଏସ୍ ଭେଲା ଏହାର ଉନ୍ନତ ଯୁଦ୍ଧ କ୍ଷମତା ପାଇଁ ପରିଚିତ। ଡିଜେଲ ଇଲେକ୍ଟ୍ରିକ୍ ବୁଡ଼ାଜାହାଜ ମୁମ୍ବାଇର ମଜଗାଁଓ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ଦ୍ୱାରା ପ୍ରୋଜେକ୍ଟ 75 ଅଧୀନରେ ନିର୍ମିତ ହୋଇଛି। ଏ ସ୍କର୍ପିୟନ ଶ୍ରେଣୀର ବୁଡ଼ାଜାହାଜ ଆଣ୍ଟି ସର୍ଫେସ୍ ଯୁଦ୍ଧ, ଆଣ୍ଟି ସବମରିନ୍ ଯୁଦ୍ଧ, ଗୁଇନ୍ଦା ତଥ୍ୟ ସଂଗ୍ରହ, ଖଣି ଖନନ, ନିରୀକ୍ଷଣ ଭଳି ଅନେକ ମିଶନକୁ ରୂପ ଦେଇପାରେ। ଏଥିରେ ଟପ୍ ସାଇଲେନ୍ସିଂ ଟେକ୍ନୋଲୋଜିର ମଧ୍ୟ ବ୍ୟବହାର କରାଯାଇଛି। ନିମ୍ନ ବିକିରଣ ଶବ୍ଦ ସ୍ତର, ହାଇଡ୍ରୋ ଡାଇନାମିକ୍ ଆକୃତି, ଗାଇଡେଡ୍ ଅସ୍ତ୍ର ବ୍ୟବହାର କରି ଶତ୍ରୁ ଉପରେ ଆକ୍ରମଣ କଲାଭଳି ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି।
Yeah, it's a very proud moment for all of us, not only for the crew, but also for the teams which have been involved together. The people who have been involved together, whether it is the design branch which has been involved or whether construction from MDL, as well as the people who have been coordinating the construction and the trial on board. This boat is the first one to be having indigenized set of batteries. So it goes with ahead with our one notch up in our Atmanirbhar Bharat concept. And it also has advanced communication suite of indigenous make. So it has taken this concept much further.